ବିଶ୍ବସ୍ତରୀୟ_ହେବାକୁ_ଯାଉଛି ଏସସିବି ବଡ଼ ମେଡିକାଲ। କିନ୍ତୁ ସାମ୍ନାକୁ ଆସିଛି ଏସ୍ସିବିର ବିକଳ ଚିତ୍ର। ତାରରେ ଝୁଲୁଛି ସାଲାଇନ୍ ବୋତଲ। ମେଡିକାଲ ୱାର୍ଡ ଭିତରେ ରୋଗୀଙ୍କଠାରେ ଲାଗୁଥିବା ସାଲାଇନ୍ ବୋତଲ ସବୁ ବିପଜ୍ଜନକ ଅବସ୍ଥାରେ ତାର ସାହାଯ୍ୟରେ ବନ୍ଧା ହୋଇଥିବା ଦେଖିବାକୁ ମିଳିଛି। ଏହାର ଫଟୋ ଓ ଭିଡିଓ ଏବେ ଖୁବ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଟିକେ ଭଲ କରି ଦେଖନ୍ତୁ ଏହି ଭିଡିଓ। ଦେଖିଲେ ତ ଆଜ୍ଞା, କେହି ଜଣେ ରୋଗୀଙ୍କ ସମ୍ପର୍କୀୟ ଏହାକୁ ଲୋକଲୋଚନକୁ ଆଣିବା ପାଇଁ ଭାଇରାଲ କରିଥିବା ଅନୁମାନ କରାଯାଉଛି। ତେବେ ଏହା ସର୍ଜରୀ ବିଭାଗ ୱାର୍ଡ ବୋଲି ଜଣାପଡ଼ିଛି। ପ୍ରଶ୍ନ ଆସୁଛି, ମେଡିକାଲ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସାମାନ୍ୟ ସାଲାଇନ୍ ଷ୍ଟାଣ୍ଡଟିଏ ମେଡିକାଲ କର୍ତ୍ତୃପକ୍ଷ ଯୋଗାଇ ପାରୁନାହାନ୍ତି କେମିତି? ସବୁବେଳେ ଡାକ୍ତର, ନର୍ସ ଓ ମେଡିକାଲ କର୍ମଚାରୀଙ୍କ ନଜରରେ ଏହା ପଡ଼ୁଥିବା ବେଳେ କାହାର ଏଥିପ୍ରତି ଦୃଷ୍ଟି ପଡ଼ୁନି ନା ଦେଖି ସମସ୍ତେ ଅଣଦେଖା କରୁଛନ୍ତି? ତେବେ ଏହି ଘଟଣାକୁ ସ୍ୱୀକାର କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। କିନ୍ତୁ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ ମେଡିକାଲ କର୍ତ୍ତୃପକ୍ଷ। ନିଜ ଦୋଷ ଲୁଚାଇବାକୁ ଗଣମାଧ୍ୟମ ପ୍ରଶ୍ନରେ ମେଡିକାଲକୁ ଅତ୍ୟଧିକ ରୋଗୀ ଆସୁଥିବାରୁ ଏହାର କାରଣ ବୋଲି ସେ କହି ସଫେଇ ଦେଇଛନ୍ତି। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.